କେନ୍ଦ୍ରାପଡ଼ା ଜିଲ୍ଲା ଏକ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ହିସାବରେ ରହିଛି, କାହିଁକିନା ଲୋକସଭାରେ ଯେଉଁ ହାଇ ହେଭି ୱେଟ୍ଙ୍କର ଲଢ଼େଇ ଚାଲିଛି, ସେ ଲଢ଼େଇକୁ ନେଇ ଚର୍ଚ୍ଚିତ ରହିଥିଲା। ଏବେ କେନ୍ଦ୍ରାପଡ଼ା ବିଧାନସଭା ମଣ୍ଡଳୀ ଚର୍ଚ୍ଚିତ ରହିଛି, ଯେହେତୁ ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରା କଂଗ୍ରେସରୁ ଛିଡ଼ା ହେଇଛନ୍ତି ଏବଂ ବର୍ତ୍ତମାନର ଅର୍ଥମନ୍ତ୍ରୀ ମଧ୍ୟ କେନ୍ଦ୍ରାପଡ଼ାରେ ବିଜେଡ଼ିରୁ ପ୍ରାର୍ଥୀ ହୋଇଛନ୍ତି। ତାଙ୍କୁ ନେଇକି ଜୋରଦାର ଲଢ଼େଇ ଚାଲିଛି। ଆମ ସହିତ ଅଛନ୍ତି ଶଶିଭୂଷଣ ବେହେରା, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। କ'ଣ କହିବେ ଆପଣ? କେନ୍ଦ୍ରାପଡ଼ା ସହିତ ତ ପୂର୍ବରୁ ବନ୍ଧୁ ଦୃଷ୍ଟିରୁ ଜଡ଼ିତ ଥିଲେ, ବର୍ତ୍ତମାନ ରାଜନୈତିକ ଦୃଷ୍ଟିରୁ ସିଧାସଳଖ ଭାବେ ଆସିଛନ୍ତି।
କେନ୍ଦ୍ରାପଡ଼ା ସହିତ ସାରା ରାଜ୍ୟର ଏବଂ ଭାରତବର୍ଷର ମଧ୍ୟ ପରିଚିତି ରହିଛି ଏବଂ ଏହି ନିର୍ବାଚନ ମଣ୍ଡଳୀ ଏକ ମର୍ଯ୍ୟାଦାପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ। ପ୍ରଥମେ ଆମର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ମାନ୍ୟବର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ମହୋଦୟ, ଦଳର ସଭାପତି, ଯେତେବେଳେ ମୋତେ ଏହି ନିର୍ବାଚନ ମଣ୍ଡଳୀ ପାଇଁ ଚୟନ କରିଲେ ଏଇଠିକାର ସାଧାରଣ ଲୋକଙ୍କର ସେବା କରିବା ପାଇଁ, ଇଏ ମୋ ପାଇଁ ସବୁଠୁ ଗର୍ବ ଏବଂ ଗୌରବର କଥା।
ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି, ଏକ ପ୍ରକାର ଆପଣଙ୍କର ବନ୍ଧୁ, କ'ଣ କହିବେ ବନ୍ଧୁ ଆଉ ପ୍ରତିଦ୍ୱନ୍ଦ୍ୱୀ ଭିତରେ?
ରାଜନୈତିକ ନିର୍ବାଚନ ପ୍ରତିଦ୍ୱନ୍ଦିତା ଏକ ଆଦର୍ଶକୁ ନେଇକି ହେଇଥାଏ। ତେଣୁ ବ୍ୟକ୍ତିଗତ ସ୍ତରରେ ସମ୍ପର୍କ ଅଲଗା କଥା ଏବଂ ଏକ ଆଦର୍ଶର ଲଢ଼େଇର କଥା ଅଲଗା କଥା। ତେଣୁ ମୋ ପାଇଁ ମୋ ଦଳର ନେତା ଏବଂ ଦଳର ଆଦର୍ଶ ବଡ଼ ଏବଂ ବ୍ୟକ୍ତିଗତ ସମ୍ପର୍କ ସେ ଏକ ଭିନ୍ନ ଧାରା।
କହିବେ, କ'ଣ କହିବେ ଶଶିଭୂଷଣ ବେହେରାଙ୍କ ପାଇଁ?
ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ମୋର ପ୍ରିୟ ଓଡ଼ିଶାର ଭାଇ ଓ ଭଉଣୀମାନେ, କେନ୍ଦ୍ରାପଡ଼ାରେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରାଙ୍କୁ ମୁଁ ଦାୟିତ୍ୱ ଦେଇଛି। ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଶଙ୍ଖ ଚିହ୍ନରେ ଶଶିଭୂଷଣ ବେହେରାଙ୍କୁ ଚିହ୍ନ ଦେଇ ଜୟଯୁକ୍ତ କରାନ୍ତୁ।
ଶଶିଭୂଷଣ ବେହେରା ଅର୍ଥମନ୍ତ୍ରୀ ଆପଣଙ୍କ ପାଖକୁ ଆସିଛନ୍ତି ଏବଂ ପ୍ରାର୍ଥୀ ହୋଇଛନ୍ତି।
ଆମେ ଆଜି ବହୁତ ଗର୍ବ ମନେ କରୁଛୁ, କାରଣ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶଶି ଭାଇଙ୍କୁ ଏତେ ଭରସା କରିଛନ୍ତି, ବିଶ୍ୱାସ କରିଛନ୍ତି, ଏଠିକୁ ପଠେଇଛନ୍ତି କେନ୍ଦ୍ରାପଡ଼ାକୁ। ତେଣୁ ଆମେମାନେ ସମସ୍ତେ ବହୁତ ଦମରେ ଲାଗିବୁ, ଦେଖେଇଦେବୁ ଓଡ଼ିଶା ସାରା କେନ୍ଦ୍ରାପଡ଼ା ମାଟି କେତେ ଗୌରବାନ୍ୱିତ ଶଶି ଭାଇଙ୍କୁ ପାଇକି।
ଶଶି ଭାଇଙ୍କ ଭଳି ଜଣେ ଭଦ୍ରଲୋକକୁ ପାଇ ଆମେ କେନ୍ଦ୍ରାପଡ଼ାବାସୀ ଗର୍ବିତ ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ଶଶି ଭାଇ କେନ୍ଦ୍ରାପଡ଼ାର ଉନ୍ନତିରେ ସହଯୋଗର ହାତ ବଢ଼ାଇବେ, ଏ ଆଶା ଆମେ ସମସ୍ତେ ରଖିଛୁ ଏବଂ ଆଗାମୀ ଦିନରେ ତାଙ୍କୁ ବିପୁଳ ଭୋଟରେ ଜିତାଇବା ପାଇଁ ସମସ୍ତଙ୍କୁ ନିବେଦନ କରୁଛୁ।
କ'ଣ କହିବେ ଯେ କେମିତି ରହିବ ପ୍ରଚାର ପ୍ରସାର ଛାତ୍ରମାନଙ୍କର, ଯୁବକମାନଙ୍କର, ଯୁବତୀମାନଙ୍କର?
ସିଏ ଆଜି ନୂଆ ନୁହନ୍ତି, ବହୁତ ପୁରୁଣା ଅଛନ୍ତି। ସେଇ ହିସାବରେ ଆମେ ବିପୁଳ ବିପୁଳ ସଂଖ୍ୟାରେ ଭୋଟ ଦେଇ ତାଙ୍କୁ ଜୟଯୁକ୍ତ କରିବୁ।
ଯେଉଁ 29 ତାରିଖ ପର୍ଯ୍ୟନ୍ତ ଯେଉଁ ବଡ଼ ବଡ଼ ରାଲି ହେଉ କି ଶୋଭାଯାତ୍ରା ହେଉ କରିବା ପରେ ନିଶ୍ଚିତ ଭାବରେ ବିଜୟ ହେବ ବୋଲି ଆଶା ରଖିଛନ୍ତି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବିଶ୍ୱପ୍ରକାଶ ସହିତ ପ୍ରଭାତ ପରିଡ଼ା, କଳିଙ୍ଗ ଟିଭି।